ବାର୍ଥ ସାଟିଫିକେଟ ହେଉ କି କାଷ୍ଟ ବା ଇନ୍‌କମ୍ ସାର୍ଟିଫିକେଟ୍, ଆଉ ଅଫିସ ଯିବାକୁ ପଡ଼ିବନି କି କାହାକୁ ହାତ ଗୁଞ୍ଜା ଦେବାକୁ ପଡ଼ିବନି। ଏପରିକି ଜନସେବା କେନ୍ଦ୍ର ବି ଯିବାକୁ ପଡ଼ିବନି। ଆପଣଙ୍କ ହାତ ପାହାନ୍ତରେ ମିଳିଯିବ ଏହିସବୁ ସେବା। କେବଳ ହ୍ୱାଟ୍ସଆପ୍ରେ ମେସେଜ କରିଦେଲେ ଆପଣଙ୍କୁ ମିଳିଯିବ ଏହିସବୁ ଡକ୍ୟୁମେଣ୍ଟ।
ସାଥୀ ହ୍ୱାଟ୍ସଆପ୍ ବଟ୍ ଯେଉଁ କରାଯାଇଛି, ସେଥିରେ ଯେଉଁ ବି ଏବେ ଆପଣମାନେ ଜାଣିଛନ୍ତି କି ଏବେ ଆମେ ଯଦି ସର୍ଭିସ୍ ଆପ୍ଲାଏ କରିବାକୁ ଚାହୁଁଛୁ, କୌଣସି ଗୋଟେ ସେବା ସରକାରଙ୍କଠୁ ନେବାକୁ ଚାହୁଁଛୁ, ଆମେ ଆଇଦର ଅଫିସକୁ ଯାଇପାରିବା କିମ୍ବା ଗୋଟେ ଯେଉଁ ପୋର୍ଟାଲ ରହୁଛି ଡିପାର୍ଟମେଣ୍ଟର, ସେଇଥିରେ ଯାଇକରି ଆପ୍ଲିକେସନ୍ ଦେଇପାରିବା, କିମ୍ବା ଯଦି ନିଜେ ଆମେ କରିପାରୁନୁ ତ ଗୋଟେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ସବୁ ଗାଁରେ ରହୁଛି, ପଞ୍ଚାୟତରେ ରହୁଛି, ସେଥିରେ ଯାଇକି କରିପାରିବା। ବଟ୍ ଆମେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଆମେ ଯେତେ ସର୍ଭିସ୍ ସରକାର ଦେଉଛନ୍ତି ତାକୁ ଲୋକଙ୍କ ଦ୍ୱାରସ୍ଥ ଆମକୁ ନେଇଯିବାର ଅଛି, ଡୋର୍ ଷ୍ଟେପ୍ ପର୍ଯ୍ୟନ୍ତ, ତାଙ୍କ ଡୋର୍ ଷ୍ଟେପ୍ ହିଁ ନାହିଁ, ତାଙ୍କ ଫିଙ୍ଗର ଟିପ୍ରେ ଆଣିବାର ଅଛି। ତ ତା ପାଇଁ ଏଇଟା ହ୍ୱାଟ୍ସଆପ୍ ଚାଟ୍ ବଟ୍, ଯାହାକୁ ଆମ ସାଥୀ କୁହାଯାଇଛି।
ଏହି ଖବର ଶୁଣିବା ପରେ ଆପଣ ଭାବୁଥିବେ ଏହା କିପରି ସମ୍ଭବ। ତେବେ ଆମେ କହି ରଖୁଛୁ ଯେ ଓଡ଼ିଶା ସରକାର ଜନସେବା ଉଦ୍ଦେଶ୍ୟରେ ଏହି ସୁବିଧା କରିଦେଇଛନ୍ତି। ଶୁକ୍ରବାର ଏହି ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ଚାଟବଟ୍ରେ ଏଣିକି ଏହିସବୁ ସୁବିଧା ମିଳିବ। କେବଳ 9437292000 ନମ୍ବରରେ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ରେ ଗୋଟିଏ ମେସେଜ ଦେଲେ ହୋଇଯିବ ଆବେଦନ।
ବିଭିନ୍ନ ବିଭାଗ ତାଙ୍କର ସର୍ଭିସେସ୍ ଏହାକୁ ୟା ଭିତରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟର ସାର୍ଟିଫିକେଟ୍ସ ଅଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲାଇସେନ୍ସେସ୍ ଅଛି, ମ୍ୟୁଟେସନ୍ ଅଛି ଏବଂ ବିଭିନ୍ନ ବିଭାଗର ସର୍ଭିସେସ୍ ଗୁଡ଼ାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି।
ଏହି ଚାଟବଟ୍ରେ ଓଡ଼ିଆରେ ଜଣେ ମେସେଜ କରି ଆବେଦନ କରିପାରିବେ, ନଚେତ୍ ମୌଖିକ ଆଦେଶରେ ମଧ୍ୟ ଆବେଦନ ହୋଇପାରିବ। ତେବେ ପ୍ରଥମେ ହ୍ୱାଟ୍ସଆପ୍ ନମ୍ବରରେ ହାଇ ଲେଖିବା ପରେ ମୋବାଇଲକୁ ସୂଚିତ ପେଜ୍ ଆସିବ ଏବଂ ପରେ ନିଜର ନାମ ପଞ୍ଜୀକରଣ କରିବେ ଆଉ ନିଜ ସୁବିଧା ଦେଖି ବିଭିନ୍ନ ସରକାରୀ ସୁବିଧା ପାଇପାରିବେ।
ସରକାର ନୂଆ ଆପ୍ ତିଆରି କରିଛନ୍ତି ଆମର ସମସ୍ତ ଜନସାଧାରଣମାନଙ୍କ ପାଇଁ, ସରକାରୀ ସୁବିଧା ପାଇବା ପାଇଁ ଯେଉଁ ଆପ୍ ଲଞ୍ଚ କରିଛନ୍ତି, ସେଇ ଆପ୍ ଜରିଆରେ ବିଭିନ୍ନ ସରକାରୀ ସୁବିଧା ଉପଲବ୍ଧ ଅଛି। ଏମିତିକି 130 ପ୍ରକାର ସରକାରୀ ସୁବିଧା ସେଠାରେ ଉପଲବ୍ଧ ଅଛି। ତା ସହିତ ଗୋଟିଏ ହ୍ୱାଟ୍ସଅପ୍ ବୋର୍ଡ ତିଆରି କରିଛନ୍ତି, ଯାହାକି ଆମେ ହ୍ୱାଟ୍ସଅପ୍ ନମ୍ବରରେ ଯେମିତି ଆମ ସାଙ୍ଗମାନଙ୍କ ସହିତ ଚାଟ୍ କରୁଛେ, ସେମିତି ସେଇ ହ୍ୱାଟ୍ସଅପ୍ ବୋର୍ଡ ମାଧ୍ୟମରେ ଚାଟ୍ କରି ନିଜର ଡକ୍ୟୁମେଣ୍ଟ ପଠେଇ ନିଜର ସେଲ୍ଫ ପଞ୍ଜୀକରଣ କରି ବିଭିନ୍ନ ତହସିଲି କାର୍ଯ୍ୟାଳୟ ହଉ କିମ୍ବା ପୋଲିସ ସେବା ହଉ କିମ୍ବା କୌଣସି ଜମିଜମାକୁ ନେଇକି ସୁବିଧା ହଉ, ବିଭିନ୍ନ ପ୍ରକାର ଜାତି ପ୍ରମାଣପତ୍ର କିମ୍ବା ଆୟ ପ୍ରମାଣପତ୍ର, ଯେକୌଣସି ପ୍ରମାଣପତ୍ର ଘରେ ବସି ଆମେ ମୋବାଇଲ ମାଧ୍ୟମରେ ହ୍ୱାଟ୍ସଆପରେ ଡକ୍ୟୁମେଣ୍ଟ ସେଣ୍ଡ କରି ତାହାର ସ୍ଥିତି ଏବଂ ସେ ସାର୍ଟିଫିକେଟ ମଧ୍ୟ ପାଇପାରିବା।
ଏହି ଚାଟବଟ୍ରେ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟର ବିଭିନ୍ନ ସେବା ସହ ସରକାରଙ୍କ 132 ପ୍ରକାର ଅନଲାଇନ୍ ସେବା ଏବେ ମିଳିବ। ଏହି ସେବା ମାଧ୍ୟମରେ ରେସିଡେଣ୍ଟ ସାର୍ଟିଫିକେଟ୍, ଜମି କିଣାବିକା ବାବଦ ସମସ୍ତ ସେବା ସହ ଜନ୍ମ ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ସହଜରେ ପାଇପାରିବେ।
ବର୍ତ୍ତମାନ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ବାହାର କରୁଛନ୍ତି ଆମ ସାଥୀ ଆପ୍, ଆ ଦ୍ୱାରା ଲୋକମାନେ ଜନସେବା କେନ୍ଦ୍ରକୁ ଦୌଡୁଥିଲେ, ବାରମ୍ବାର ଆର୍ଆଇ ଅଫିସ ଦୌଡୁଥିଲେ, ସେମାନେ ମଧ୍ୟ ଅଫିସ ବନ୍ଦ କରିଦଉଥାନ୍ତି ବା ଫିଲ୍ଡକୁ ଭେରିଫିକେସନକୁ ଯାଉଥାନ୍ତି ତହସିଲରେ ମଧ୍ୟ। ତେଣୁ ଲୋକ ନିଜ ମୋବାଇଲରେ ନିଜ ମାନେ ଗୋଟେ ସାଧାରଣ ଲୋକ ମଧ୍ୟ ନିଜର ଯାହା ବି କିଛି ମ୍ୟୁଟେସନ ହଉ, ଯାହା ବି କିଛି ଅନ୍ୟ ଅନ୍ୟ କାମ ଯୋଉ ସବୁ ସ୍କିମ୍ ବାହାର କରିଛନ୍ତି, ତାର ବେନିଫିଟ ଉଠେଇ ପାରିବ।
ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଚାଟବଟ୍ରେ ଆବେଦନ କରିଥିବା ସେବା ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନ ସରେ, ତେବେ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ନେବେ। ଏହି ହ୍ୱାଟ୍ସଆପ୍ ଚାଟବଟ୍ରେ ଯେକୌଣସି ସେବା ପାଇଁ ଜଣେ ଆବେଦନ କରି ଟ୍ରାକ୍ ମଧ୍ୟ କରିପାରିବେ। ଆବେଦନର ସ୍ଥିତି କ'ଣ, କେଉଁଠି ଅଟକିଛି ତାହା ମଧ୍ୟ ଜାଣିପାରିବେ। କାହିଁକି ବିଳମ୍ବ ହେଉଛି ତାର କାରଣ ମଧ୍ୟ ଜାଣିପାରିବେ।
ଜଣେ ସାଧାରଣ ଲୋକ ତାଙ୍କର ମୌଖିକ ଆଦେଶରେ ମଧ୍ୟ ଇଏ ଚାଟବଟ୍ ତାଙ୍କର ଉତ୍ତର ଦେଇପାରିବ। ଏଥିରେ ବିଶେଷ ଟାଇପିଂ କରିବା ଦରକାର ନାହିଁ। ଏଇଟା ମେନ୍ୟୁ ଡ୍ରିଭନ୍ ଅଛି, ଯେଉଁଥିରେ କି ଆପଣ ମେନ୍ୟୁ ମାଧ୍ୟମରେ ସେଲେକ୍ଟ କରି କରି ଯେଉଁ ସର୍ଭିସ୍ ଆପଣ ଆପ୍ଲାଏ କରିଛନ୍ତି ତାର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେଇ ବିଷୟରେ ଆପଣ ଜାଣିପାରିବେ। ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ରହୁଛି କି ଆମେ ଯେତେବେଳେ ଗୋଟେ ସର୍ଭିସ୍ ପାଇଁ ଆପ୍ଲାଏ କରୁଛେ, ତାର ସ୍ଥିତିଟା କ'ଣ, କେଉଁ ସ୍ତରରେ ଅଟକିଛି, କ'ଣ ହେଲା ମୋର ଅଭିଯୋଗର, ସେଇଟା ସମାଧାନ ହେଲା କି ନାହିଁ, ହବ କି ନାହିଁ, ଆଇନ ସଙ୍ଗତ ଅଛି କି ନାହିଁ, ଏଇ ବିଷୟରେ ଥରେ ଦରଖାସ୍ତ କଲା ପରେ କିଏ ବି ଜାଣିପାରୁନାହାନ୍ତି। ଏଇ ଚାଟବଟ୍ ମାଧ୍ୟମରେ ଯେଉଁ ସମ୍ବାଦ ଅଛି ସରକାରଙ୍କ ଭିତରେ ଆଉ ସାଧାରଣ ଲୋକଙ୍କ ଭିତରେ, ଏହା ସୃଷ୍ଟି ହେଇପାରିବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ୟୁଜର୍ସ ଫି ମଧ୍ୟ କେବଳ ହ୍ୱାଟ୍ସଆପ୍ ପେ ଜରିଆରେ କରିପାରିବେ। ଆମ ସାଥୀ ସହ CMS central monitoring system 2 ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।